ହ୍ୟାଲୋ my dear students, ଆଜି ଆମେ ଅଷ୍ଟମ ବୀଜଗଣିତ ଅନୁଶୀଳନୀ 4D ବିଷୟରେ ଆଲୋଚନା କରିବା। 1 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ ଦେଇଛି, ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। 1 ନମ୍ବର I ଦେଇଛି 4x square plus 4x plus 1। ତାର ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। ଏଠି ତିନୋଟି ପଦ ଦେଇଛି। ଏହି ପ୍ରଥମ ପଦଟିକୁ ଗୋଟିଏ ସଂଖ୍ୟାର ସ୍କୋୟାର ଆକାରରେ ଲେଖାଯାଇପାରିବ। ଏହି ତୃତୀୟ ପଦଟିକୁ ମଧ୍ୟ ଗୋଟିଏ ସଂଖ୍ୟାର ସ୍କୋୟାର ଆକାରରେ ଲେଖାଯାଇପାରିବ। ଏହି ଦ୍ୱିତୀୟ ପଦଟି +2 ଇଣ୍ଟୁ ସେହି ସଂଖ୍ୟା ଦୁଇଟିର ଗୁଣଫଳ ରୂପେ ପ୍ରକାଶ କରାଯାଇପାରିବ। ଯେତେବେଳେ ଗୋଟିଏ ପଲିନୋମିଆଲରେ ତିନୋଟି ପଦ ଥିବ, ସେଥିରୁ ଦୁଇଟି ପଦକୁ ଦୁଇଟି ସଂଖ୍ୟାର ସ୍କୋୟାର ଆକାରରେ ଲେଖାଯାଇପାରିବ ଏବଂ ଅନ୍ୟ ଗୋଟିଏ ପଦକୁ +2 ଗୁଣନ ସଂଖ୍ୟା ଦୁଇଟିର ଗୁଣଫଳ ବା -2 ଗୁଣନ ସଂଖ୍ୟା ଦୁଇଟିର ଗୁଣଫଳ ରୂପେ ଲେଖାଯାଇପାରିବ, ସେତେବେଳେ ଯଥାକ୍ରମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏବଂ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଭେଦ ପ୍ରୟୋଗ କରି ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। ତାହେଲେ ଏଠି ତିନୋଟି ପଦ ରହିଛି। ପ୍ରଥମ ପଦଟି କାହାର ସ୍କୋୟାର? 4 ହେଉଛି 2ର ସ୍କୋୟାର, ଏକ୍ସ ସ୍କୋୟାର ହେଉଛି ଏକ୍ସର ସ୍କୋୟାର। ତେଣୁ ଇଏ ହେଇଯିବ 2 ଏକ୍ସର ସ୍କୋୟାର ପ୍ଲସ୍ ଏଇଟା କେତେ ହେବ? 2 ଇଣ୍ଟୁ ଏହି ପ୍ରଥମ ସଂଖ୍ୟା କେତେ? 2x into, ତାହେଲେ 2 ଇଣ୍ଟୁ 2x ହେଉଛି 4x। ଏଠି ରହିଛି 4x। ତାହେଲେ ଏ 2 ଇଣ୍ଟୁ 2 ଏକ୍ସରେ କେତେ ଗୁଣନ କଲେ ସେଇ 4x ହେବ? 1 ଗୁଣନ କଲେ। ପ୍ଲସ୍ ଏଇଟା ହେଇଯିବ ଏହି 1ର ସ୍କୋୟାର। ଯଦି ଏଠି ଆମେ ଜାଣିପାରିବା ନାହିଁ, ତାହେଲେ ତୃତୀୟ ପଦଟି କାହାର ସ୍କୋୟାର ହେଉଛି ଆମେ ପ୍ରଥମେ ଜାଣିବା, ସେ ଅନୁସାରେ ଏଠି ସେତିକି ଗୁଣନ କରିକି ଲେଖିବା। ତାହେଲେ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ, ଯେହେତୁ ଏଇଟା +2 ଇଣ୍ଟୁ ଏଇ ସଂଖ୍ୟା ଦୁଇଟିର ଗୁଣଫଳ ରହିଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ତାର ସୂତ୍ର ହେଉଛି a square plus 2ab plus b square। ତାହେଲେ ପ୍ରଥମ ସଂଖ୍ୟା ପ୍ଲସ୍ ଦ୍ୱିତୀୟ ସଂଖ୍ୟାର ସ୍କୋୟାର କେତେ ହେଉଛି? ପ୍ରଥମ ସଂଖ୍ୟାର ସ୍କୋୟାର ପ୍ଲସ୍ 2 ଗୁଣନ ସଂଖ୍ୟା ଦୁଇଟିର ଗୁଣଫଳ ପ୍ଲସ୍ ଏ ଦ୍ୱିତୀୟ ସଂଖ୍ୟାର ସ୍କୋୟାର। ତାହେଲେ ଏଠି ସେମିତି କେତେ ହେବ? ଏ ପ୍ରଥମ ସଂଖ୍ୟା ପ୍ଲସ୍ ଦ୍ୱିତୀୟ ସଂଖ୍ୟାର ହୋଲ୍ ସ୍କୋୟାର, ତାହେଲେ 2x plus 1ର ହୋଲ୍ ସ୍କୋୟାର। ଯେହେତୁ ଆମେ ଉତ୍ପାଦକ ନିର୍ଣ୍ଣୟ କରୁଛେ, ତେଣୁ ଗୁଣନ ଆକାରରେ ଲେଖିବା। ତାହେଲେ 2x plus 1ର ହୋଲ୍ ସ୍କୋୟାର, ତାମାନେ 2x plus 1 ଦୁଇଥର ଗୁଣନ ହେଇକି ରହିଛି। ତାହେଲେ ଇଏ ହେଇଯିବ 2x plus 1 whole into 2x plus 1। ଏଇଟା ହେଲା ଆମ answer. Double I, 9b square plus 12bc plus 4c square। ଏଇଟା ହେଇଯିବ 3ବିର ସ୍କୋୟାର, କାରଣ 3ର ସ୍କୋୟାର ହେଉଛି 9, ଇଏ ହେଉଛି ବିର ସ୍କୋୟାର, ବି ସ୍କୋୟାର। ପ୍ଲସ୍ ଏଇଟା 2 ଦ୍ୱାରା ବିଭାଜ୍ୟ, ତେଣୁ 2 ଗୁଣନ 3ବି ଗୁଣନ କେତେ ହେବ? ଏଟା ହେଉଛି 4c square, ତାମାନେ 4 ହେଉଛି 2ର ସ୍କୋୟାର, ତାହେଲେ ଇଏ ହେଇଯିବ 2ସିର ସ୍କୋୟାର। ତାହେଲେ ଏଇଠି 2c ଗୁଣନ ହେବ। 2c ଗୁଣନ କଲେ ନିଶ୍ଚିତ ଭାବରେ 12bc ହେବ। 2 ତିରି 6, ଦୁଣେ 12, ତାହେଲେ 12bc plus ଏଇ 4c square ବଦଳରେ ଆମେ ଲେଖିବା 2ସିର ସ୍କୋୟାର। ତାହେଲେ ଏଇଟା ମଧ୍ୟ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲାରେ ପଡ଼ୁଛି। ତେଣୁ ଏଇଟା ଲେଖିବା, ପ୍ରଥମ ସଂଖ୍ୟାଟି ହେଉଛି 3ବି, ଦ୍ୱିତୀୟ ସଂଖ୍ୟାଟି ହେଉଛି 2c। ତାହେଲେ 3b plus 2ସିର ହୋଲ୍ ସ୍କୋୟାର ସମାନ 3b plus 2ସିର ହୋଲ୍ ସ୍କୋୟାର। ତାମାନେ 3b plus 2ସିକୁ ଆମେ ଦୁଇଥର ଗୁଣନ ଆକାରରେ ରଖିବା। ତାହେଲେ 3b plus 2c whole into 3b plus 2c। ଏଇଟା ହେଲା ଆମର answer. Triple I, 16a square plus 40ab plus 25b square is equal to, ଏଇଟା ହେଇଯିବ 4aର square plus 2 into 4a into, ଏଟା କେତେ ଗୁଣନ କରିବା ଆମେ ଏହି ପଦରୁ ଜାଣିଦେବା। ଏଟା 25b square ରହିଛି, ତାମାନେ ଇଏ 5ବିର ସ୍କୋୟାର। ତାହେଲେ ଏଠି ଆମେ 5b ଗୁଣନ କରିବା। ତାହେଲେ 2 into 4 8, 8 into 5 40, ଇଏ ଏ ବି ହେଇଯିବ 40ab plus 25b square ବଦଳରେ ଆମେ ଲେଖିବା 5ବିର ସ୍କୋୟାର is equal to କେତେ ହେବ?
ଏଇ 4a plus 5 ବିର whole square। 4a plus 5 ବିର ହୋଲ୍ ସ୍କୋୟାର ସମାନ 4a plus 5 ବିର ହୋଲ୍ ସ୍କୋୟାରକୁ ଆମେ କେମିତି ଲେଖିବା? 4a plus 5b whole into 4a plus 5b। ଏଇଟା ହେଲା ଆମର ଆନ୍ସର୍। IV, 49x square plus 112 xy plus 64 y square is equal to, ଏଇଟା ପ୍ରଥମ ପଦଟିକୁ ସ୍କୋୟାର ଆକାରରେ ଲେଖାଯାଇପାରିବ, ତୃତୀୟ ପଦଟିକୁ ମଧ୍ୟ ସ୍କୋୟାର ଆକାରରେ ଆମେ ଲେଖିପାରିବା। ଏଇଟା ହେଉଛି 49 ହେଉଛି 7 ସ୍କୋୟାର, ତେଣୁ 7 ଏକ୍ସର ସ୍କୋୟାର ପ୍ଲସ୍ ଏଇଟା କେତେ ହେବ? ଟୁ ଇଣ୍ଟୁ ଏଇ 7 ଏକ୍ସ ଇଣ୍ଟୁ କେତେ ଆମେ ଜାଣିପାରୁନେ, ଆମେ ଏହି ପଦରୁ ଜାଣିପାରିବା। ଏଇ 64 ହେଉଛି 8ର ସ୍କୋୟାର, ତାହେଲେ 8 ୱାଇର ସ୍କୋୟାର ତୃତୀୟ ପଦଟି। ତାହେଲେ ଏଠି ଆମେ 8 ୱାଇ ଗୁଣନ କରିବା, ଯାହାଫଳରେ 2 into 7x into 8y ହେଇଯିବ 112 xy। ତାହେଲେ ପ୍ଲସ୍ ଏଇଟା ହେଇଯିବ 8 ୱାଇର ସ୍କୋୟାର is equal to କେତେ? 7x plus 8 ୱାଇର whole square is equal to ଇଏ କେତେ ହେଇଯିବ? 7x plus 8y whole into 7x plus 8y। ଏଇଟା ହେଲା ଆମର ଆନ୍ସର୍। ଭିରେ ଦେଇଛି a to the power 4 plus 6a square b square plus 9b to the power 4। A to the power 4 ବଦଳରେ ଆମେ ଲେଖିବା ଏ ସ୍କୋୟାରର square plus 2 into a square। ଏ ଭିତରେ ଯାହା ରହିଛି ଆମେ ସେତିକି ଗୁଣନ କଲେ, ଇଣ୍ଟୁ କେତେ ମନେକର ଆମେ ଜାଣିପାରିଲେ ନାହିଁ, ପ୍ଲସ୍ ତୃତୀୟ ପଦଟି କାହାର ସ୍କୋୟାର? 9 ହେଉଛି 3ର ସ୍କୋୟାର, ତେଣୁ ଏଟା ହେଲା 3b to the power 4 କାହାର ସ୍କୋୟାର? ବି ସ୍କୋୟାରର ସ୍କୋୟାର, ତେଣୁ ଇଏ ହେଇଗଲା 3 ବି ସ୍କୋୟାରର ସ୍କୋୟାର। ତାହେଲେ ଏଠି ଆମେ 3 ବି ସ୍କୋୟାର ଗୁଣନ କରିବା, ତାହେଲେ ଉତ୍ତର କେତେ ଆସିବ? ପ୍ରଥମ ସଂଖ୍ୟା ପ୍ଲସ୍ ଦ୍ୱିତୀୟ ସଂଖ୍ୟାର ହୋଲ୍ ସ୍କୋୟାର। ପ୍ରଥମ ସଂଖ୍ୟା ହେଉଛି ଏ ସ୍କୋୟାର ପ୍ଲସ୍ ଦ୍ୱିତୀୟ ସଂଖ୍ୟାଟି ହେଉଛି 3 ବି ସ୍କୋୟାର, ତେଣୁ a square plus 3 b ସ୍କୋୟାରର whole square is equal to ଏହି ଜିନିଷଟିକୁ ଆମେ ଦୁଇଥର ଗୁଣନ କରିକି ଲେଖିବା, a square plus 3 b square whole into a square plus 3 b square। ଏଇଟା ହେଲା ଆମର ଆନ୍ସର୍। 2 ନମ୍ବର ଆଇରେ ଦେଇଛି 9x square minus 6x plus 1। ଏଠି ମଧ୍ୟ ତିନୋଟି ପଦ ରହିଛି। ପ୍ରଥମ ପଦଟିକୁ ଗୋଟେ ସଂଖ୍ୟାର ସ୍କୋୟାର ଆକାରରେ ଲେଖିପାରିବା, ତୃତୀୟ ପଦଟିକୁ ଲେଖିପାରିବା, ଦ୍ୱିତୀୟ ପଦଟି ମାଇନସ୍ ରହିଛି, ତେଣୁ ଏଇଟା ମାଇନସ୍ ଟୁ ଇଣ୍ଟୁ ସେଇ ସଂଖ୍ୟା ଦୁଇଟିର ଗୁଣଫଳ ଆକାରରେ ନିଶ୍ଚିତ ରହିବ। ତାହେଲେ ଏଠି ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଭେଦ ପ୍ରୟୋଗ କରିବା। ଇଏ କେତେ ହେବ? 3 ଏକ୍ସର ସ୍କୋୟାର, 3 ଏକ୍ସର ସ୍କୋୟାର ହେଉଛି 9 ଏକ୍ସ ସ୍କୋୟାର, ତାହେଲେ ମାଇନସ୍ ଟୁ ଇଣ୍ଟୁ 3 ଏକ୍ସ, ତାହେଲେ ମାଇନସ୍ ଟୁ ଇଣ୍ଟୁ ଥ୍ରୀ ହେଉଛି ସିକ୍ସ, ତାହେଲେ ଇଏ ହେଇଗଲା ମାଇନସ୍ ସିକ୍ସ ଏକ୍ସ। ଏଠି ବି ଦେଇଛି ମାଇନସ୍ ସିକ୍ସ ଏକ୍ସ, ତାହେଲେ ଆଉ କେତେ ଗୁଣନ କରିବା? ୱାନ୍। ଯଦି ଜାଣି ନପାରିବା ଆମେ ଏହିଠାରୁ ଜାଣିପାରିବା, କାରଣ ୱାନ୍ କହିବା ଯାହା, ୱାନ୍ର ସ୍କୋୟାର କହିବା ସେଇଆ। ସମାନ କେତେ ହେବ? ପ୍ରଥମ ସଂଖ୍ୟା ମାଇନସ୍ ଦ୍ୱିତୀୟ ସଂଖ୍ୟାର ହୋଲ୍ ସ୍କୋୟାର, ତାହେଲେ 3 ଏକ୍ସ ମାଇନସ୍ ୱାନ୍ର whole square। 3 x minus ୱାନ୍ର whole ସ୍କୋୟାରକୁ ଆମେ କେମିତି ଲେଖିବା? ଯେହେତୁ ଆମେ ଉତ୍ପାଦକ ନିର୍ଣ୍ଣୟ କରୁଛେ, ତେଣୁ ଆମେ ଗୁଣନ କରିକି ଲେଖିବା 3 x minus 1 whole into 3 x minus 1। ଏଇଟା ହେଲା ଆମର answer. Double I, 16 x square minus 40 xy plus 25 y square ସମାନ, ଏଇଟା ଠିକ୍ ସେମିତି ହେବ। 16 ହେଉଛି ଫୋର୍ର ସ୍କୋୟାର, ଏକ୍ସ ସ୍କୋୟାର ହେଉଛି ଏକ୍ସର ସ୍କୋୟାର, ତାହେଲେ ଇଏ ହେଇଯିବ ଫୋର୍ ଏକ୍ସର ସ୍କୋୟାର। ତୃତୀୟ ପଦଟି କେତେ? ଫାଇଭ୍ ୱାଇର ସ୍କୋୟାର, ତାହେଲେ ଦ୍ୱିତୀୟ ପଦଟି କେତେ ହେବ? Minus two into 4 x into 5 y ସମାନ କେତେ? ଫୋର୍ ଏକ୍ସ ମାଇନସ୍ ଫାଇଭ୍ ୱାଇର whole square, 4 x minus 5 y ତାର ହୋଲ୍ ସ୍କୋୟାର। ଏଇଟା ହେଲା ଆମର answer. Triple I, 49 a square minus 126 ab plus 81 b square ସମାନ, ଏଇଟା ହେଇଯିବ 7 ଏର ସ୍କୋୟାର, କାରଣ 7ର ସ୍କୋୟାର ହେଉଛି 49, ଏ ସ୍କୋୟାର ହେଉଛି ଏର ସ୍କୋୟାର। ତେଣୁ ଇଏ ହେଇଗଲା 7 ଏର ସ୍କୋୟାର ମାଇନସ୍ 2 ଇଣ୍ଟୁ ଏଇ 7 ଏ ଇଣ୍ଟୁ କେତେ? ଆମେ ଯଦି ଜାଣି ନପାରିବା, ତାହେଲେ ତୃତୀୟ ପଦକୁ ପ୍ରଥମେ ସ୍କୋୟାର ଆକାରରେ ଲେଖିଦେବା। 81, ତାମାନେ ଇଏ ହେଉଛି 9ର ସ୍କୋୟାର। ତାହେଲେ ଏହି ପଦଟି ହେଇଯିବ 9 ବିର ସ୍କୋୟାର। ତାହେଲେ ଏଠି ଆମେ 9 ବି ଗୁଣନ କରିବା। ତାହେଲେ ସମାନ 7 ଏ ମାଇନସ୍ 9 ବିର ହୋଲ୍ ସ୍କୋୟାର। ତାହେଲେ ଏଠି ଆମେ ଲେଖିଦେବା 7 ଏ ମାଇନସ୍ 9 ବିର ହୋଲ୍ ସ୍କୋୟାର ସମାନ କେତେ? 7 a minus 9 b whole into 7 a minus 9 b। ଏଇଟା ହେଲା ଆମର answer. IV 64 a square minus 16 a plus 1 is equal to, ଏଇଟା ଗୋଟେ ସଂଖ୍ୟାର ବର୍ଗ, ଏଇଟା ମଧ୍ୟ ଗୋଟେ ସଂଖ୍ୟାର ବର୍ଗ ଆକାରରେ ଲେଖିପାରିବା। ତାହେଲେ ଇଏ ହେଇଯିବ କେତେ? 8 ଏର ସ୍କୋୟାର ମାଇନସ୍ 2 ଇଣ୍ଟୁ ଏଇ 8 ଏ, ଏଇ ଭିତରେ ଯେତିକି ରହିଥିବ ଆମେ ସେତିକି ଗୁଣିବା, ଇଣ୍ଟୁ କେତେ? ମାଇନସ୍ 2 ଇଣ୍ଟୁ 8 ହେଉଛି ମାଇନସ୍ 16। ତାହେଲେ ଇଏ ହେଇଗଲା ମାଇନସ୍ 16 ଏ। ଏଠି ବି ଦେଇଛି ମାଇନସ୍ 16 ଏ। ତାହେଲେ ଏଠି ଆମେ 1 ଗୁଣିବା, ପ୍ଲସ୍ ଇଏ ହେଲା 1ର ସ୍କୋୟାର। ତାହେଲେ ସମାନ କେତେ ହେବ? 8 ଏ ମାଇନସ୍ 1ର ହୋଲ୍ ସ୍କୋୟାର ସମାନ 8 a minus 1 whole into 8 a minus 1। Answer. V 100 a to the power 4 minus 20 a square b plus b square is equal to 100 ହେଉଛି 10ର square, a to the power 4 ହେଉଛି ଏ ସ୍କୋୟାରର ସ୍କୋୟାର। ତାହେଲେ ଇଏ ହେଇଯିବ 10 ଏ ସ୍କୋୟାରର ସ୍କୋୟାର। ଏ ତୃତୀୟ ପଦଟି ହେଉଛି ବିର ସ୍କୋୟାର। ତାହେଲେ ଏଇ ଦ୍ୱିତୀୟ ପଦଟି କେତେ ହେବ? ମାଇନସ୍ 2 ଇଣ୍ଟୁ ଏଇ ଭିତରେ ଥିବା ସଂଖ୍ୟା ଗୁଣନ ଏହି ସଂଖ୍ୟା। ତାହେଲେ minus 2 into 10 a square into b ସମାନ କେତେ ହେବ? ପ୍ରଥମ ସଂଖ୍ୟା ମାଇନସ୍ ଦ୍ୱିତୀୟ ସଂଖ୍ୟାର ହୋଲ୍ ସ୍କୋୟାର। ତାହେଲେ ହେଇଯିବ 10 ଏ ସ୍କୋୟାର ମାଇନସ୍ ଏଇ ସଂଖ୍ୟାଟି, ତାହେଲେ ମାଇନସ୍ ବି ର ସ୍କୋୟାର ସମାନ 10 a square minus b whole into 10 a square minus b। ଏଇଟା ହେଲା ଆମର ଆନ୍ସର୍। ଏହି ଅଭେଦ ଗୁଡ଼ିକ ଆମେ ଜାଣିଲେ 3 ନମ୍ବର ପ୍ରଶ୍ନର ଉତ୍ପାଦକ ନିର୍ଣ୍ଣୟ ଆମେ କରିପାରିବା। ଗୋଟିଏ ଅଭେଦ ହେଉଛି a square plus b square plus c square plus 2 a b plus 2 b c plus 2 c a is equal to a plus b plus ସିର ହୋଲ୍ ସ୍କୋୟାର। ଏଠାରେ ଛଅଟି ପଦ ରହିଛି। ପ୍ରଥମ ତିନୋଟି ପଦ ତିନୋଟି ସଂଖ୍ୟାର ବର୍ଗ। ଶେଷ ତିନୋଟି ପଦ କେମିତି ରହିଛି? ପ୍ଲସ୍ 2 ଇଣ୍ଟୁ ପ୍ରଥମ ସଂଖ୍ୟା ଦୁଇଟିର ଗୁଣଫଳ ପ୍ଲସ୍ 2 ଇଣ୍ଟୁ ଶେଷ ଦୁଇଟି ସଂଖ୍ୟାର ଗୁଣଫଳ ପ୍ଲସ୍ 2 ଇଣ୍ଟୁ ଶେଷ ଓ ପ୍ରଥମ ସଂଖ୍ୟା ଦ୍ୱୟର ଗୁଣଫଳ। ସେଟା ହେଉଛି ପ୍ରଥମ ସଂଖ୍ୟା ପ୍ଲସ୍ ଦ୍ୱିତୀୟ ସଂଖ୍ୟା ପ୍ଲସ୍ ତୃତୀୟ ସଂଖ୍ୟାର ହୋଲ୍ ସ୍କୋୟାର। ଏହି ଅଭେଦରୁ ଏହି ତିନୋଟି ଅଭେଦ ସୃଷ୍ଟି ହେଇଛି। A square plus b square plus c square minus 2 a b minus 2 b c plus 2 c a ସମାନ ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ଆମେ କେମିତି ଜାଣିବା? ଏଟା ରହିଛି ମାଇନସ୍ 2 ଏ ବି, ଏଟା ରହିଛି ମାଇନସ୍ 2 ବି ସି। ତାହେଲେ କମନ୍ କ'ଣ ରହିଛି? ଏଠି ବି ବି ରହିଛି, ଏଠି ମଧ୍ୟ ବି ରହିଛି। ତେଣୁ ଆମର ବି ପୂର୍ବରୁ ମାଇନସ୍ ଚିହ୍ନ ବସିବ। ତାହେଲେ ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସଙ୍ଗେ ସମାନ ହେବ। ଅର୍ଥାତ୍ ଏ ସ୍କୋୟାର ପ୍ଲସ୍ ମାଇନସ୍ ବିର square plus c square plus 2 into a into minus b plus 2 into minus b into c plus 2 into c into a is equal to a plus minus b plus ସିର ହୋଲ୍ ସ୍କୋୟାର, ଯାହାକି ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସଙ୍ଗେ ସମାନ। ଏଇଟା ଠିକ୍ ସେମିତି ଏଠି ମାଇନସ୍ 2 ବି ସି ରହିଛି, ଏଠି ମାଇନସ୍ 2 ସି ଏ ରହିଛି। ତାହେଲେ ଏଇ ଦୁଇଟି ଜାଗାରେ ଏହି ତିନୋଟି ଭିତରୁ କେଉଁଟି କମନ୍ ରହିଛି? ଏଠି ବି ସି ସି ଏ, ତାହେଲେ ସି ରହିଛି କମନ୍, ତେଣୁ ସି ପୂର୍ବରୁ ମାଇନସ୍ ବସିଛି। ତେଣୁ ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ସଙ୍ଗେ ସମାନ ହେଇଛି। ଏଠି ଦେଖିବା, ଏଇଟା -2ab, ଏଇଟା -2ca। କମନ୍ କ'ଣ ରହିଛି? ଏ କମନ୍ ରହିଛି। ଏଠି ଏ ବିରେ ଏ ରହିଛି, ସି ଏରେ ମଧ୍ୟ ଏ ରହିଛି। ତେଣୁ ଆମର ଏ ପୂର୍ବରୁ ମାଇନସ୍ ଚିହ୍ନ ବସିବ। ତାହେଲେ ସେହି ଅନୁସାରେ ହେବା କଥା କେତେ? Minus a plus b plus C ର ହୋଲ୍ ସ୍କୋୟାର। ସେମିତି ଲେଖିଲେ ବି ହେବ, କିମ୍ବା ବହିରେ ଏହି ଅଭେଦଟି ଦେଇଛି, minus a plus b plus C ର ହୋଲ୍ ସ୍କୋୟାର କହିବା ଯାହା, a minus b minus C ର ହୋଲ୍ ସ୍କୋୟାର କହିବା ସେଇଆ।
3 ନମ୍ବର ଆଇରେ ଦେଇଛି 16x square plus 9y square plus 25z square plus 24xy plus 40xz plus 30yz।
ପ୍ରଥମ ତିନୋଟି ପଦକୁ ଆମେ ତିନୋଟି ରାଶିର ସ୍କୋୟାର ଆକାରରେ ଲେଖିପାରିବା। ଏହି ଶେଷ ତିନୋଟି ପଦ କେମିତି ରହିବା କଥା? ଯେହେତୁ ପ୍ରଥମେ ଏକ୍ସ ଅଜ୍ଞାତ ରାଶି, ତାପରେ ୱାଇ ଅଜ୍ଞାତ ରାଶି, ତାପରେ ଜେଡ଼୍ ଅଜ୍ଞାତ ରାଶି ରହିଛି, ତାହେଲେ ସେହି ଅନୁସାରେ ଏଠି ରହିବା କଥା x y, y z, z x ଅଜ୍ଞାତ ରାଶି ବିଶିଷ୍ଟ ପଦ। କିନ୍ତୁ ସେମିତି ନାହିଁ। ଏକ୍ସ ୱାଇ ରହିଛି, ତାପରେ ୱାଇ ଜେଡ଼୍ ନ ରହିକି ରହିଛି ଏକ୍ସ ଜେଡ଼୍, ଶେଷରେ ରହିଛି ୱାଇ ଜେଡ଼୍। ତେଣୁ ଏଇ ଜିନିଷଟିକୁ ଏଠିକି ଆଣିବା, ଆକୁ ଏଠିକି ନେଇଯିବା। ପ୍ରଥମେ ସଜାଡ଼ି ଦେବା। ତାହେଲେ ସମାନ 16x square plus 9y square plus 25z square plus 24xy plus 30yz plus 40xz ସମାନ। ଏଇଟା କାହାର ସ୍କୋୟାର ହେବ? ଇଏ ହେଇଯିବ 4 ଏକ୍ସର ସ୍କୋୟାର ପ୍ଲସ୍ ଇଏ ହେଇଯିବ 3 ୱାଇର ସ୍କୋୟାର ପ୍ଲସ୍ ଇଏ ହେଇଯିବ 5 ଜେଡ଼୍ର ସ୍କୋୟାର ପ୍ଲସ୍ 2। ତା ସହିତ ଆମେ କେଉଁ ଦୁଇଟି ରାଶି ଗୁଣନ କରିବା? ଏଇ ପ୍ରଥମ ଦୁଇଟି ରାଶିକୁ ଆମେ ଗୁଣନ କରିବା। ତାହେଲେ 2 into 4x into 3y, ଇଏ କେତେ ହେବ? 24xy ହେବ। 2 ଚଉ 8, 8 ତିରି 24, 24xy। ଇଏ ହେଇଗଲା 24xy plus 2 into, ତା ସହିତ କେଉଁ ଦୁଇଟି ରାଶି ଗୁଣନ ହେବ? ଏହି ଦୁଇଟି ରାଶି ଗୁଣନ ହେବ। ଏଠାରେ ପ୍ରଥମ ଦୁଇଟି ରାଶି ଗୁଣନ ହେଇଛି, ଏଠାରେ ଏ ଶେଷ ଦୁଇଟି ରାଶି ଗୁଣନ ହେବ। ତାହେଲେ 2 into 3y into 5z, ଇଏ ହେଇଯିବ 30yz plus, ଏଇଟା କେମିତି ବାହାରିବ? 2 ସହିତ ଆମେ କେଉଁ ରାଶି ଦୁଇଟି ଗୁଣନ କରିବା? ଶେଷ ରାଶି ଏବଂ ପ୍ରଥମ ରାଶି। ଶେଷ ରାଶି ହେଉଛି 5z, ତାହେଲେ 2 into 5z into 4x ସମାନ। ସବୁଠାରେ ପ୍ଲସ୍ ରହିଛି, ତେଣୁ ଏଇଟା ହେବ ପ୍ରଥମ ରାଶି ପ୍ଲସ୍ ଦ୍ୱିତୀୟ ରାଶି ପ୍ଲସ୍ ତୃତୀୟ ରାଶିର ହୋଲ୍ ସ୍କୋୟାର, ଅର୍ଥାତ୍ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଅଭେଦ ଏଠି ପଡ଼ିବ। ତାହେଲେ 4x plus 3y plus 5zର whole square. ଯେହେତୁ ଆମେ ଉତ୍ପାଦକ ନିର୍ଣ୍ଣୟ କରୁଛେ, ତେଣୁ ଗୁଣନ ଆକାରରେ ଲେଖିବା। ତେଣୁ 4x plus 3y plus 5zର whole square କହିବା ଯାହା, ଆକୁ ଦୁଇଥର ଗୁଣନ ଆକାରରେ ଲେଖିବା ସେଇଆ। ତାହେଲେ ହେଇଗଲା 4x plus 3y plus 5z whole into 4x plus 3y plus 5z। ଏଟା ହେଲା ଆମର answer. Double I, 49x square plus 25y square plus z square plus 70xy plus 10zy plus ଦେଇଛି 14xy। ଏଟା ଏକ୍ସ ୱାଇ, ଏଟା ୱାଇ ଜେଡ଼୍, ସେଟା ଜେଡ଼୍ ଏକ୍ସ ବା ଏକ୍ସ ଜେଡ଼୍ ହେବା କଥା, କିନ୍ତୁ ପ୍ରଶ୍ନରେ ଦେଇଛି 14xy, ତେଣୁ ସେଟା ଭୁଲ ଅଛି। ତାକୁ ଆମେ ଠିକ୍ କରିକି ଲେଖିବା। ସେଟା ହେଇଯିବ 14xz। ବର୍ତ୍ତମାନ ଆମେ ଏହାର ଉତ୍ପାଦକ ନିର୍ଣ୍ଣୟ କରିପାରିବା। ସଜାଡ଼ି ହେଇକି ଅଛି ନା ନାହିଁ ଦେଖିବା। ପ୍ରଥମେ ଏଇ ତିନୋଟି ପଦ ତିନୋଟି ରାଶିର ସ୍କୋୟାର ଆକାରରେ ଲେଖିହେବ। ପ୍ରଥମ ପଦରେ ଏକ୍ସ ଅଜ୍ଞାତ ରାଶି ରହିଛି, ତାପରେ ୱାଇ ଅଜ୍ଞାତ ରାଶି, ତୃତୀୟ ପଦରେ ଜେଡ଼୍ ଅଜ୍ଞାତ ରାଶି ରହିଛି। ତାହେଲେ ଏଠି ତିନୋଟି ପଦ କେମିତି ରହିବା କଥା? ଏକ୍ସ ୱାଇ, ୱାଇ ଜେଡ଼୍, ତାପରେ ଜେଡ଼୍ ଏକ୍ସ। ସେ ସଜାଡ଼ି ହେଇକି ରହିଛି। ଜେଡ଼୍ ଏକ୍ସ କହିବା ଯାହା, ଏକ୍ସ ଜେଡ଼୍ କହିବା ସେଇଆ, ୱାଇ ଜେଡ଼୍ କହିବା ଯାହା, ଜେଡ଼୍ ୱାଇ କହିବା ସେଇଆ ଯିବ। 49 କହିବା ଯାହା, 7ର ସ୍କୋୟାର କହିବା ସେଇଆ। ତେଣୁ 7x ତାଙ୍କର ସ୍କୋୟାର ପ୍ଲସ୍ ଇଏ ହେଉଛି 25 ୱାଇ ସ୍କୋୟାର, 25 ହେଉଛି ଫାଇଭ୍ର ସ୍କୋୟାର, ତେଣୁ ଇଏ ହେଇଗଲା ଫାଇଭ୍ ୱାଇର ସ୍କୋୟାର ପ୍ଲସ୍ ଇଏ ସେମିତି ଜେଡ଼୍ର ସ୍କୋୟାର ପ୍ଲସ୍ ଟୁ ଇଣ୍ଟୁ କେଉଁ ଦୁଇଟି ରାଶି ଗୁଣନ କରିବା? ଏହି ପ୍ରଥମ ଦୁଇଟି ରାଶିକି ଆମେ ଗୁଣନ କରିବା। ତାହେଲେ 2 into 7x into 5y plus 2 into କେଉଁ ଦୁଇଟି ରାଶି? ଏହି ଶେଷ ଦୁଇଟି ରାଶିକି ଆମେ ଗୁଣନ କରିବା, 2 into 5y into z plus 2, ତା ସହିତ ଆମେ କେଉଁ ଦୁଇଟି ରାଶିକୁ ଗୁଣନ କରିବା? ଶେଷ ରାଶି ଏବଂ ପ୍ରଥମ ରାଶି। ତାହେଲେ 2 into z into 7x। ଏ 70xy କହିବା ଯାହା, ଏଇଟା ସେଇଆ, 10zy କହିବା ଯାହା, ଏଇଟା ସେଇଆ, 14xz କହିବା ଯାହା, ଇଏ ସେଇଆ। ତାହେଲେ ସମାନ। ତାହେଲେ ଏଇଟା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଅଭେଦ ପଡ଼ିବ। ତାହେଲେ 7x plus 5y plus ଜେଡ଼୍ର whole square. ବର୍ତ୍ତମାନ ଆକୁ ଆମେ ଦୁଇଥର ଗୁଣନ କରିକି ଲେଖିଦେବା, 7x plus 5y plus z whole into 7x plus 5y plus z। ଏଇଟା ହେଲା ଆମର answer. Triple I, 4a square plus 9b square plus c square plus 12ab, ତାପରେ ଦେଇଛି plus 4ac minus 6bc। ଗୋଟେ ମାଇନସ୍ କେବେ ରହିପାରିବ ନାହିଁ, ଦୁଇଟି ମାଇନସ୍ ରହିବ। ପ୍ରଶ୍ନରେ ଏଇଟା ପ୍ଲସ୍ 4ac ଦେଇଛି, ଏଇଟା ଭୁଲ ରହିଛି, ତାକୁ ଆମେ ମାଇନସ୍ 4ac କରିବା, ତାହେଲେ ଯାଇ ଆମେ ଉତ୍ପାଦକ ନିର୍ଣ୍ଣୟ କରିପାରିବା, ନଚେତ୍ କରିପାରିବା ନାହିଁ। ବର୍ତ୍ତମାନ ଦେଖିବା ସଜାଡ଼ି ହେଇକି ରହିଛି ନା ନାହିଁ। ପ୍ରଥମ ତିନୋଟି ପଦକୁ ଆମେ ତିନୋଟି ରାଶିର ସ୍କୋୟାର ଆକାରରେ ଲେଖିପାରିବା। ପ୍ରଥମେ ଅଜ୍ଞାତ ରାଶି ଏ ରହିଛି, ଦ୍ୱିତୀୟ ପଦରେ ଅଜ୍ଞାତ ରାଶି ବି ରହିଛି, ତୃତୀୟ ପଦରେ ଅଜ୍ଞାତ ରାଶି ସି ରହିଛି। ତାହେଲେ ଶେଷ ତିନୋଟି ପଦ କେଉଁ ଅନୁସାରେ ରହିବ? AB, BC, CA। ପ୍ରଥମେ ଏ ବି ରହିଛି, ତାପରେ ବି ସି ରହିବା କଥା, ରହିଛି ଏ ସି, ଅର୍ଥାତ୍ ସି ଏ। ବି ସି ଶେଷକୁ ରହିଛି, ତେଣୁ ପ୍ରଥମେ ଆମେ ତାକୁ ସଜାଡ଼ିବା। ତାହେଲେ ମାଇନସ୍ 6bc ପ୍ରଥମେ ଲେଖିବା, ମାଇନସ୍ 4ac ପଛରେ ଲେଖିବା, ତାକୁ ସଜାଡ଼ି ଦେବା। ତାହେଲେ is equal to 4a square plus 9b square plus c square plus 12ab, ତାପରେ ଲେଖିବା ମାଇନସ୍ 6bc, ତାପରେ ଲେଖିବା ମାଇନସ୍ 4ac। ଏ 4a square କହିବା ଯାହା, 2aର ସ୍କୋୟାର କହିବା ସେଇଆ, ପ୍ଲସ୍ 9 ହେଉଛି ଥ୍ରୀର ସ୍କୋୟାର, ତେଣୁ ଇଏ ହେଇଯିବ ଥ୍ରୀ ବିର ସ୍କୋୟାର ପ୍ଲସ୍ ଇଏ ତାର ସେମିତି ସିର ସ୍କୋୟାର ରହିଲା। ଏଠି ପ୍ଲସ୍ 12ab ରହିଛି, ତେଣୁ ମୁଁ ଲେଖିଲି ପ୍ଲସ୍। କେମିତି ଲେଖିବି? ଟୁ, ତା ସହିତ କେଉଁ ଦୁଇଟି ରାଶି ଗୁଣନ ହେବ? ଏହି ପ୍ରଥମ ଦୁଇଟି ରାଶିକୁ ଆମେ ଗୁଣନ କରିବା। ତାହେଲେ plus 2 into 2a into 3b। ତାପରେ ମାଇନସ୍ ରହିଛି, ମୁଁ ମାଇନସ୍ ଲେଖିଲି। ଟୁ ଇଣ୍ଟୁ ତା ସହିତ କେଉଁ ଦୁଇଟି ରାଶି ଗୁଣନ କରିବା? ଏହି ଶେଷ ଦୁଇଟି ରାଶି ଗୁଣନ କରିବା, ଥ୍ରୀ ବି ଇଣ୍ଟୁ ସି। ପୁଣି ରହିଛି ମାଇନସ୍ 4ac, ତାହେଲେ ଲେଖିବା ମାଇନସ୍ ଟୁ, ତା ସହିତ ଆମେ କେଉଁ ଦୁଇଟି ରାଶି ଗୁଣନ କରିବା? ଶେଷ ରାଶି ଏବଂ ପ୍ରଥମ ରାଶି। ଶେଷରେ ରହିଛି ସି, ପ୍ରଥମେ ରହିଛି ଟୁ ଏ। ତାହେଲେ ଏଇଟା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଅଭେଦ ପଡ଼ିବ ନାହିଁ। କ'ଣ ପଡ଼ିବ ଦେଖିବା, କ'ଣ କମନ୍ ରହିଛି। ଏଇଟା ମାଇନସ୍, ଏଇଟା ମାଇନସ୍, ଏଠି ସି ରହିଛି, ଏଠି ମଧ୍ୟ ସି ରହିଛି, ତେଣୁ ଏହି ଜିନିଷଟି ମାଇନସ୍ ହେବ। ତାହେଲେ ଏଇଟା ପ୍ରକୃତରେ ମାଇନସ୍ ସିର ସ୍କୋୟାର। ତାହେଲେ ଆମର ଉତ୍ତର କେତେ ଆସିବ? ପ୍ରଥମ ରାଶି ପ୍ଲସ୍ ଦ୍ୱିତୀୟ ରାଶି ପ୍ଲସ୍ ତୃତୀୟ ରାଶିର ହୋଲ୍ ସ୍କୋୟାର। ତୃତୀୟ ରାଶି କିନ୍ତୁ ଆକ୍ଚୁଆଲି ଏଠି ମାଇନସ୍ ସି, ତେଣୁ ପ୍ଲସ୍ ମାଇନସ୍ ସି ଲେଖିବା ଜାଗାରେ ସିଧାସଳଖ ଆମେ ମାଇନସ୍ ସି ଲେଖିଦେବା, ତାର ହୋଲ୍ ସ୍କୋୟାର is equal to. ତାହେଲେ ଅର୍ଥାତ୍ ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ଅଭେଦ ଏଠି ପ୍ରୟୋଗ ହେଲା। ତାହେଲେ 2a plus 3b minus sir whole square କହିବା ଯାହା, 2a plus 3b minus c whole into 2a plus 3b minus c ଲେଖିବା ସେଇଆ। ଏଇଟା ହେଉଛି ଆମର answer. IV, 100a square plus 81b square plus 49c square minus 180ab minus 140ac plus 126bc, ଏତିକି ଦେଇଛି। ଏହି ତିନୋଟି ପଦକୁ ତିନୋଟି ରାଶିର ବର୍ଗ ରୂପେ ଲେଖିପାରିବା।
ଏହି ତିନୋଟି ପଦ କେମିତି ସଜାଡ଼ି ହେଇକି ରହିବା କଥା? ଯେହେତୁ ପ୍ରଥମେ ଏ, ତାପରେ ବି, ତାପରେ ସି ଅଜ୍ଞାତ ରାଶି ବିଶିଷ୍ଟ ପଦ ରହିଛି, ସେଥିପାଇଁ ଏଠି ଏ ବି, ବି ସି, ସି ଏ ସେହି ଅନୁସାରେ ପଦଗୁଡ଼ିକ ସଜାଡ଼ି ହେଇକି ରହିବା କଥା। କିନ୍ତୁ ପ୍ରଥମେ ଏ ବି ରହିଛି, ତାପରେ ବି ସି ନ ରହିକି ରହିଛି ଏ ସି, ଅର୍ଥାତ୍ ସି ଏ ରହିଛି। ବି ସି ଅଜ୍ଞାତ ରାଶି ବିଶିଷ୍ଟ ପଦ ଶେଷରେ ରହିଗଲା। ତାହେଲେ ଏଟାକୁ ଆମେ ଏହି ସ୍ଥାନକୁ ଆଣିବାରି, ଆକୁ ପଛକୁ ନେଇଯିବା। ତାହେଲେ ସଜାଡ଼ିକି ଲେଖିବା, is equal to 100 a square plus 81 b square plus 49 c square minus 180 a b, ତାପରେ ଲେଖିବା plus 126 b c, ତାପରେ ଲେଖିବା minus 140 a c is equal to 100 ହେଉଛି 10ର ସ୍କୋୟାର, ତାହେଲେ ଇଏ ହେଇଯିବ 10 ଏର ସ୍କୋୟାର ପ୍ଲସ୍ 81 ହେଉଛି 9ର ସ୍କୋୟାର, ତେଣୁ ଏହି ପଦଟି ହେଇଯିବ 9 ବିର ସ୍କୋୟାର ପ୍ଲସ୍ ଏଟା 49 ସି ସ୍କୋୟାର ରହିଛି, 49 ହେଉଛି 7ର ସ୍କୋୟାର, ତେଣୁ ହେଇଗଲା 7 ସିର ସ୍କୋୟାର। ମାଇନସ୍ ରହିଛି, ମାଇନସ୍ ଦେବା, ମାଇନସ୍ 2 ଲେଖିଲି। ତା ସହିତ କେଉଁ ଦୁଇଟି ରାଶି ଗୁଣନ କରିବା? ଏହି ପ୍ରଥମ ଦୁଇଟି ରାଶି ଗୁଣନ କରିବା। ତାହେଲେ 10 a into 9 b, ତାପରେ ପ୍ଲସ୍ ଲେଖିବା 2, ତା ସହିତ କେଉଁ ଦୁଇଟି ରାଶି ଗୁଣନ କରିବା? ଏହି ଶେଷ ଦୁଇଟି ରାଶି ଗୁଣନ କରିବା। ତାହେଲେ 2 into 9 b into 7 c। ତାହେଲେ 2 into 9 b into 7 c କେତେ ହେବ? 126 b c ହେବ। ତାପରେ ମାଇନସ୍ 140 ଏ ସି ରହିଛି, ମୁଁ ଲେଖିଲି ମାଇନସ୍ 2, ତା ସହିତ କେଉଁ ଦୁଇଟି ରାଶି ଗୁଣନ କରିବା? ଏହି ଶେଷ ରାଶି ଏବଂ ପ୍ରଥମ ରାଶି। ତାହେଲେ ଶେଷ ରାଶି ହେଉଛି 7 ସି, ପ୍ରଥମ ରାଶି ହେଉଛି 10 ଏ, ତାକୁ ଗୁଣିଦେଲେ ତାହେଲେ is equal to, ଏଠି ଦେଖିବା ଏଇଟା ମାଇନସ୍, ଏଠି ବି ମାଇନସ୍ ରହିଛି, ତାହେଲେ କମନ୍ରେ କିଏ ଆସୁଛି? ଏଠି 10 ଏ ରହିଛି, ଏଠି ବି 10 ଏ ରହିଛି, ତାହେଲେ ଏଇଟା ଆମର ମାଇନସ୍ ହେବ। ତାହେଲେ ଏଟା ଯଦି ମାଇନସ୍ ହେବ, ତାହେଲେ ଆମର ଉତ୍ତର ଆସିବ କେତେ? Minus 10 a plus 9 b plus 7 sir whole square. ସେମିତି ଲେଖିଲେ ବି ଚଳିବ। ଏଠି ଏଇଟା ମାଇନସ୍ ହେବା କଥା, ଯଦି ଆକୁ ଆମେ ମାଇନସ୍ ନ କରିବା, ପ୍ଲସ୍ କରିବା, ତାହେଲେ ଏ ଦୁଇଟା ମାଇନସ୍ ହେଇଯିବ। ତାହେଲେ ଏଇଟା a minus b minus c whole square ଅଭେଦ ପ୍ରୟୋଗ ହେଉଛି, ଅର୍ଥାତ୍ ଏଇଟା ପ୍ରକୃତରେ ମାଇନସ୍ 9 ବିର ସ୍କୋୟାର, ଏଇଟା ପ୍ରକୃତରେ ମାଇନସ୍ 7 ସିର ସ୍କୋୟାର। ତାହେଲେ ଆମର ଉତ୍ତର ଆସିବ 10 a minus 9 b minus 7 sir whole square is equal to, ଆକୁ ଆମେ ଗୁଣନ କରିକି ଲେଖିବା, 10 a minus 9 b minus 7 c whole into 10 a minus 9 b minus 7 c। ଏଟା ହେଲା answer. V x to the power 4 plus y square plus z square minus 2x square y minus 2x square z plus 2yz। ତାହେଲେ is equal to, ପ୍ରଥମେ ଆମେ ଦେଖିବା ସଜାଡ଼ି ହେଇକି ରହିଛି ନା ନାହିଁ। ପ୍ରଥମେ ଏକ୍ସ, ତାପରେ ୱାଇ, ତାପରେ ଜେଡ୍ ଅଜ୍ଞାତ ରାଶି ବିଶିଷ୍ଟ ପଦ ରହିଛି। ତାହେଲେ ଶେଷ ତିନୋଟି ପଦ କେମିତି ରହିବା କଥା? X y, y z, z x। କିନ୍ତୁ ରହିଛି x y, x z, y z। ତାହେଲେ ଆମେ କ'ଣ କରିବା? ଏଇ ପ୍ଲସ୍ ଟୁ ୱାଇ ଜେଡ଼୍ଟାକୁ ଏହି ସ୍ଥାନକୁ ଆଣିବା, ଏ ମାଇନସ୍ ଟୁ ଏକ୍ସ ସ୍କୋୟାର ଜେଡ଼୍କୁ ଆମେ ଶେଷକୁ ନେଇଯିବା। ତାହେଲେ x to the power 4 plus y square plus z square minus two x square y, ତାପରେ ଲେଖିବା ପ୍ଲସ୍ ଟୁ ୱାଇ ଜେଡ଼୍, ତାପରେ ମାଇନସ୍ ଟୁ ଏକ୍ସ ସ୍କୋୟାର ଜେଡ଼୍। ସଜାଡ଼ି ଦେଲେ is equal to ଏଇ x to the power 4 କହିବା ଯାହା, ଏକ୍ସ ସ୍କୋୟାରର ସ୍କୋୟାର କହିବା ସେଇଆ, କାରଣ ଏଠି ଘାତାଙ୍କ 2 ଅଛି, ଏଠି ଘାତାଙ୍କ 2 ରହିଛି। ଏଇ ଘାତାଙ୍କ ଦୁଇଟି ଗୁଣନ କରାଯିବ, 2 ଦୁଣେ 4। ତାହେଲେ ଇଏ ହେଇଗଲା x to the power 4। ତାହେଲେ ପ୍ଲସ୍ ୱାଇ ସ୍କୋୟାର ସେ ସେମିତି ରହିଲା, ୱାଇର ସ୍କୋୟାର ପ୍ଲସ୍ ଇଏ ତାର ଜେଡ଼୍ର ସ୍କୋୟାର। ତାପରେ ମାଇନସ୍ ଦେଇଛି, ମାଇନସ୍ ଲେଖିଲେ ମାଇନସ୍ 2, ତା ସହିତ କେଉଁ ଦୁଇଟି ରାଶି ଗୁଣନ କରାଯିବ? ଏହି ପ୍ରଥମ ଦୁଇଟି ରାଶିକୁ ଗୁଣନ କରାଯିବ।
ଯିବ। ତାହେଲେ ଏକ୍ସ ସ୍କୋୟାର ଇଣ୍ଟୁ ୱାଇ, ତାହେଲେ minus 2 into x square into y ଆମର ହେଇଯିବ minus 2 x square y plus 2। ତା ସହିତ କେଉଁ ଦୁଇଟି ରାଶି ଗୁଣନ କରାଯିବ? ଏଇ ଶେଷ ଦୁଇଟି ରାଶି ଗୁଣନ କରାଯିବ। ତାହେଲେ 2 into y into z ଗୁଣନ କରିଦେଲେ ହେଇଯିବ ଟୁ ୱାଇ ଜେଡ଼୍। ମାଇନସ୍ ଦେଇଛି, ମାଇନସ୍ ଲେଖିବା, ମାଇନସ୍ ଟୁ। ତା ସହିତ କେଉଁ ଦୁଇଟି ରାଶି ଗୁଣନ କରାଯିବ? ଶେଷ ରାଶି ଓ ପ୍ରଥମ ରାଶି। ତାହେଲେ ଶେଷ ରାଶି ହେଲା ଜେଡ଼୍, ପ୍ରଥମ ରାଶି ହେଉଛି ଏକ୍ସ ସ୍କୋୟାର। ତାହେଲେ ଇଏ ଯାହା ଇଏ ସେଇଆ, is equal to ଏଠି ବି ମାଇନସ୍ ରହିଛି, ଏଠି ବି ମାଇନସ୍ ରହିଛି। ତାହେଲେ କ'ଣ କମନ୍ ଅଛି ଦେଖିବା। ଏଠି ଏକ୍ସ ସ୍କୋୟାର ଅଛି, ଏଠି ମଧ୍ୟ ଏକ୍ସ ସ୍କୋୟାର ଅଛି। ତେଣୁ ଏଇଟା ପ୍ରକୃତରେ ମାଇନସ୍ ଏକ୍ସ ସ୍କୋୟାରର ସ୍କୋୟାର। ତାହେଲେ ସେମିତି ଯଦି କରିବା, ଆନ୍ସର୍ କେତେ ଆସିବ? Minus x square plus y plus ଜେଡ଼୍ର whole square. କିନ୍ତୁ ବହିରେ minus a plus b plus sir whole square ଅଭେଦ ଦେଇନି, ଆମେ ଚାହିଁଲେ ବି ଲେଖିପାରିବା। ଯଦି ବହି ଅନୁସାରେ କରିବା କେତେ ହେବ? ଏଟା ମାଇନସ୍ ହେଉଛି, ଆକୁ ମାଇନସ୍ କରିବାନି, ପ୍ଲସ୍ କରିଦେବା। ତାହେଲେ ଏଇ ଦୁଇଟି ଓଲଟା ହେଇଯିବ, ଅର୍ଥାତ୍ ପ୍ଲସ୍ ୱାଇଟା ହେଇଯିବ ମାଇନସ୍ ୱାଇ, ଜେଡ଼୍ଟା ହେଇଯିବ ମାଇନସ୍ ଜେଡ଼୍। ତାହେଲେ ଆମର ପାଠ ହେଉଛି ଏକ୍ସ ସ୍କୋୟାରର ସ୍କୋୟାର ପ୍ଲସ୍ ମାଇନସ୍ ୱାଇର ସ୍କୋୟାର ପ୍ଲସ୍ ମାଇନସ୍ ଜେଡ଼୍ର square plus 2 into x square into minus y plus 2 into minus y into minus z plus 2 into minus z into x square. ସେ ଯାହା ବି ହେଉ, ଆମେ ସିଧାସଳଖ ଉତ୍ତର କରିବା। କେତେ ହେବ ଏଇଟା? ଏଟା ମାଇନସ୍ ହେବା କଥା, ଆମେ ଆକୁ କଲେ ନାହିଁ। ତେଣୁ ଏ ପ୍ଲସ୍ ଯଦି କରିବା, ଏ ଦୁଇଟା ମାଇନସ୍ ହେଇଯିବ। ତାହେଲେ ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା ଆସିବ। ତାହେଲେ x square minus y minus ଜେଡ଼୍ର whole square is equal to କେତେ? ଏହି ଜିନିଷକୁ ଦୁଇଥର ଗୁଣନ କରିକି ଲେଖିବା, ଯେହେତୁ ଘାତାଙ୍କ ଦୁଇ ରହିଛି। ତାହେଲେ x square minus y minus z whole into x square minus y minus z। ଏଟା ହେଲା ଆମର ଆନ୍ସର୍।